ନମସ୍କାର, ଓଡ଼ିଶା ଇନଫର୍ମେସନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଦିନର ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ। ନବ ଦାସ ହତ୍ୟା ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଏମିତି ବିବୃତ୍ତି ରଖିଲେ ତିନି ଦଳର ନେତା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ ନେଇକି ବିରୋଧୀ ବିଜେପି, କଂଗ୍ରେସ ସମେତ ବିଜେଡି ବିଧାୟକ ନିଜ ନିଜର ବିବୃତ୍ତି ରଖିଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନବଦ କହିଛନ୍ତି, ପ୍ରତ୍ୟେକ ହତ୍ୟାର ଗୋଟେ କାରଣ ଉଦ୍ଦେଶ୍ୟ ଥାଏ। କୌଣସି ବି ହତ୍ୟା ବିନା କାରଣରେ ହୁଏନି। ଗତ 29 ତାରିଖରେ ନବ ଦାସଙ୍କ ହତ୍ୟାକାଣ୍ଡ ଜଣେ ପୁଲିସ ଅଧିକାରୀଙ୍କ ଦ୍ୱାରା ହୋଇଛି ବୋଲି ଆମେ ଜାଣିଛୁ, କିନ୍ତୁ ଅନେକ ରହସ୍ୟ ରହିଛି ଏଥିରେ। ଯେଉଁଭଳି ତାଙ୍କୁ ଗୁଳି କରାଯାଇଛି, ସେଠି ହିଁ ତାଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ନାଟକୀୟ ଢଙ୍ଗରେ ତାଙ୍କୁ ଭୁବନେଶ୍ୱରକୁ ଅଣାଗଲା। ସେଠିକାର ଏସ୍ପି ସେହି ସମୟରେ କାହା ସହ କଥା ହେଉଥିଲେ, କାହା ନିର୍ଦ୍ଦେଶରେ ନବଙ୍କୁ ଭୁବନେଶ୍ୱର ଅଣାଗଲା, ତାହା ତଦନ୍ତ ହେବା କଥା। ଯଦି ବଞ୍ଚିଥିଲେ, ଝାରସୁଗୁଡ଼ାରେ କାହିଁକି ତାଙ୍କୁ ରକ୍ତ ଆଉ ସାଲାଇନ୍ ଦିଆଗଲା ନାହିଁ? କିପରି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ, 5ଟି ସଚିବ ତାଙ୍କୁ ହାତ ଯୋଡ଼ି ନମସ୍କାର କଲେ, ଏ ବିଷୟରେ ବି ଖୋଳତାଡ଼ ହେବା ଦରକାର। ସିଭିଲ ସର୍ଭିସ ପରୀକ୍ଷା ପାଇଁ ମାଗଣା କୋଚିଂ ଉପଲବ୍ଧ କରାଇବେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ସିଭିଲ ସର୍ଭିସ ପରୀକ୍ଷା ପାଇଁ ମାଗଣା କୋଚିଂ ନେବା ପାଇଁ ଗତ 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ 200 ଜଣ ଛାତ୍ରଛାତ୍ରୀଙ୍କ ଏହି ମାଧ୍ୟମରେ ମାଗଣା କୋଚିଂ ଦିଆଯିବ। ଏଥିପାଇଁ ମାର୍ଚ୍ଚ 26 ତାରିଖରେ କ୍ୱାଲିଫାଇଂ ପରୀକ୍ଷା ହେବ। ଛାତ୍ରଛାତ୍ରୀମାନେ ମାର୍ଚ୍ଚ 4 ତାରିଖ ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ଶୁଳ୍କ 100 ଟଙ୍କା ପଡ଼ିବ। ରାଜ୍ୟ ସରକାର ପିଲାମାନଙ୍କର ରହିବା ଓ ଖାଇବା ଖର୍ଚ୍ଚ ବହନ କରିବେ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ଜ୍ଞାପନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ବିଧାନସଭା ବଜେଟ୍ ଅଧିବେଶନ ସମୟରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଗତ 21 ତାରିଖରେ ଦେଇଥିବା ଅଭିଭାଷଣ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜ୍ଞାପନ କରିଛନ୍ତି। ନବୀନ ପଟ୍ଟନାୟକ କହିଛନ୍ତି, ରୂପାନ୍ତରୀକରଣ ମାଧ୍ୟମରେ ଆମେ ସରକାର ମଜବୁତ ହୋଇପାରିଛି। ଓଡ଼ିଶା ଅନେକ କ୍ଷେତ୍ରରେ ରୋଲ ମଡେଲ ପାଲଟିଛି। ଓଡ଼ିଶା ବିକାଶ ହୋଇଛି। ନିକଟରେ ଆୟୋଜିତ ହୋଇଥିବା ପୁରୁଷ ହକି ବିଶ୍ୱକପ୍ ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ରାଉରକେଲାଠାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ 15 ମାସ ମଧ୍ୟରେ ନିର୍ମାଣ କରାଯାଇପାରିଛି। କୋଭିଡ ସମୟରେ ରାଜ୍ୟ ସରକାର ବାହାରକୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ମଧ୍ୟ ଦେଶବାସୀଙ୍କୁ ଯୋଗାଇଥିଲେ। ଓଡ଼ିଆ ଜାତି ସର୍ବଦା ଗୋପବନ୍ଧୁଙ୍କ ନିକଟରେ ଋଣୀ, ଏକଥା କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମପୀଠ ସୁଆଣ୍ଡ ଏକ ଐତିହାସିକ ଗ୍ରାମରେ ରୂପାନ୍ତରିତ ହୋଇଛି। ସୁଆଣ୍ଡକୁ ଯାଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନଃ ବିକଶିତ ଜନ୍ମପୀଠରେ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଛନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମମାଟିରେ ପାଦ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଥିଲେ ଯୁଗପୁରୁଷ। ଓଡ଼ିଆ ଜାତି ସର୍ବଦା ଗୋପବନ୍ଧୁଙ୍କ ଠାରେ ଋଣୀ। ଆଜି ଦେଶର ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 190 ଉପରେ ଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2000କୁ ବୃଦ୍ଧି ପାଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। ରାଜ୍ୟରେ ଗଠନ ହେବ 1200 ନୂଆ ପିଏସିଏସ୍। କାର୍ଯ୍ୟକ୍ଷମ ହେବ ରାଜ୍ୟର ସମସ୍ତ ମାଇକ୍ରୋ ଏଟିଏମ୍। ରାଜ୍ୟର କୃଷି ଓ କୃଷକଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସରତ ରହିଛନ୍ତି। ତେବେ ଚାଷ କାର୍ଯ୍ୟ ପାଇଁ ଋଣ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। କୃଷକଙ୍କ ସୁବିଧା ପାଇଁ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଯୋଗାଇ ଦେଉଛନ୍ତି। ଏହି ସୁଧହୀନ ଋଣ ସୁବିଧା କୃଷିର ବିକାଶରେ ସହାୟକ ହେବ। ରାଜ୍ୟସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳାର ଉଦ୍ଘାଟନ ଉତ୍ସବରେ ଏହି ଭିଡ଼ିଓ ବାର୍ତ୍ତାରେ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଉନ୍ନୟନ ଓ କୃଷି ଉତ୍ପାଦନ କମିଶନର ପ୍ରଦୀପ ଜେନା। ସେ କହିଥିଲେ, କୃଷି ଋଣର 75% ସମବାୟ ବ୍ୟାଙ୍କମାନେ ଯୋଗାଉଛନ୍ତି। ରାଜ୍ୟକୁ କୃଷି କ୍ଷେତ୍ରରେ ଆଗକୁ ନେବା କ୍ଷେତ୍ରରେ ବ୍ୟାଙ୍କମାନେ ଯତ୍ନବାନ ହେବା ଜରୁରୀ। ସେହିପରି ସମବାୟ ବିଭାଗର ପ୍ରମୁଖ ସଚିବ କହିଛନ୍ତି, ଚାଷୀମାନେ ସାହୁକାରଙ୍କ ଠାରୁ ଋଣ ନ ନେଇ ସମବାୟ ଋଣ ନେଟୱାର୍କକୁ ଆସିବାକୁ ପଡ଼ିବ। ରାଜ୍ୟର ସମସ୍ତ ମାଇକ୍ରୋ ଏଟିଏମ୍କୁ କାର୍ଯ୍ୟକ୍ଷମ କରିବାକୁ ପଡ଼ିବ। ବିନା ପରୀକ୍ଷାରେ ହେବ ଆଇଆଇଏମ୍ର ମିଳିବ ଚାକିରି। ହାତ ଛଡ଼ା କରନ୍ତୁ ନାହିଁ ଏହି ସୁବର୍ଣ୍ଣ ସୁଯୋଗ। ଭାରତୀୟ ପ୍ରବନ୍ଧନ ସଂସ୍ଥାନ ତରଫରୁ ନୂତନ ନିଯୁକ୍ତି ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଫାକଲ୍ଟି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ତେବେ ଏହି ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ମିଳିଛି। ଏହି ପଦବୀ ହାସଲ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଆଇଆଇଏମ୍ ବୋଧ ଗୟାର ଅଫିସିଆଲ ୱେବସାଇଟ୍କୁ iimbg.ac.inକୁ ଯାଇ ଅନୁସରଣ କରିବାକୁ ପଡ଼ିବ। ତେବେ ଏହି ପଦବୀ ପାଇଁ ଆବେଦନ କରିବାର ଶେଷ ତାରିଖ ରହିଛି ମାର୍ଚ୍ଚ 21 ତାରିଖ। ଇଚ୍ଛୁକ ପ୍ରାର୍ଥୀମାନେ ଏହି ଲିଙ୍କକୁ ଯାଇକି ଆପଣମାନେ ଭିଜିଟ୍ କରିପାରିବେ। ରାଜ୍ୟରେ 55ଟି ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପଦକ୍ଷେପ ନେଉଛି ସରକାର, ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ବିଧାନସଭା ବଜେଟ୍ ଅଧିବେଶନରେ ତୃତୀୟ କାର୍ଯ୍ୟ ଦିବସ ଆଜି ସ୍ୱାଭାବିକ ବାତାବରଣ ମଧ୍ୟରେ ଆରମ୍ଭ ହୋଇଥିଲା। ରାଜ୍ୟ ସରକାର ପରିବହନ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେଇ ଆସୁଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 55 ଗୋଟି ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଇଛି। ଏହାଛଡ଼ା 50ଟି ନୂତନ ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ଆଗାମୀ 2023-24 ଆର୍ଥିକ ବର୍ଷରେ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଗୃହରେ ପ୍ରକାଶ କରିଛନ୍ତି। ଅଳିଆ ଗଦାକୁ ଯିବ 20 ଲକ୍ଷ ଗାଡ଼ି। ରାଜ୍ୟରେ ଏବେ ଗାଡ଼ି ଚାଳକମାନଙ୍କୁ ଲାଗିବ ଏକ ବଡ଼ ଶକ୍ତ ଝଟକା। ଓଡ଼ିଶାର ମୋଟ 20 ଲକ୍ଷରୁ ଅଧିକ ଗାଡ଼ି ବର୍ତ୍ତମାନ ସ୍କ୍ରାପ୍ ହେବାକୁ ଯାଉଛି। 15 ବର୍ଷରୁ ଅଧିକ ଏବଂ ଫିଟନେସ୍ ନଥିବା ଗାଡ଼ିଗୁଡ଼ିକର ଠିକଣା ପାଲଟିବ ଅଳିଆ ଗଦା। ରାଜ୍ୟର ମୋଟ 20,29,500 ଗାଡ଼ିକୁ ଏହି ତାଲିକାର ଅନ୍ତର୍ଭୁକ୍ତ କରାଯାଇଛି। ଏ ସମସ୍ତ ଗାଡ଼ିକୁ ସ୍କ୍ରାପିଂ କରାଯିବ ବୋଲି ଜାଣିବାକୁ ମିଳିଛି। ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତରରେ ଏମିତି ଉତ୍ତର ରଖିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ତେବେ ଆସନ୍ତା କିଛି ଦିନ ମଧ୍ୟରେ ଏହି ସମସ୍ତ ଗାଡ଼ି ଚଳାଚଳ ଉପରେ ରୋକ ଲଗାଇ ଦିଆଯିବ। ପ୍ରକାଶ ପାଇଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2022-23 ବର୍ଷର ଅଭିବୃଦ୍ଧି ହାର। ମୁଣ୍ଡ ପିଛା।
ପିଛା ଆୟ କେତେ ରହିବ? ଆଜି ବିଧାନସଭାର ବଜେଟ୍ ଅଧିବେଶନ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। 2022-23 ଆର୍ଥିକ ବର୍ଷର ଅଭିବୃଦ୍ଧି 7.8% ରହିବା ନେଇ ଆକଳନ କରାଯାଇଛି। ଜାତୀୟ ଅଭିବୃଦ୍ଧି ଠାରୁ ଏହା ଅଧିକ ରହିଛି। ସେହିପରି ମୁଣ୍ଡ ପିଛା ଆୟ 1,50,676 ଟଙ୍କା ରହିବା ନେଇ ଅନୁମାନ କରାଯାଇଛି। ରେଲୱେ ଷ୍ଟେସନରେ କ୍ୟୁଆର୍ କୋଡ୍ ବ୍ୟବସ୍ଥା, ସ୍କାନ୍ କଲେ ମିଳିବ ଟ୍ରେନ୍ର ସୂଚନା। ରେଲୱେ ପ୍ରତିଦିନ ହାଇଟେକ୍ ହେବାରେ ଲାଗିଛି ଏବଂ ଯାତ୍ରୀମାନଙ୍କୁ ଉତ୍ତମ ସୁବିଧା ପ୍ରଦାନ କରାଯାଉଛି। ଦେଶର ପ୍ରଗତି ପଥରେ ଆଗେଇ ଚାଲିଛି। ଏହାରି ମଧ୍ୟରେ ବିହାରର ମୁଜଫରପୁର ଜଙ୍କସନ ଇନକ୍ୱାରି ସିଷ୍ଟମ hi tech ହେବା ଦିଗକୁ ଆଗକୁ ବଢ଼ି ଚାଲିଛି। ଏହି ରେଲୱେ ଷ୍ଟେସନରେ ବର୍ତ୍ତମାନ କ୍ୟୁଆର୍ କୋଡ୍ ଦ୍ୱାରା ଟ୍ରେନ୍ର ଗତିବିଧି ସୂଚନା ମିଳିପାରୁଛି। ଏଥିରେ ପଚରା ଉଚରା କାଉଣ୍ଟରରେ ଲାଗୁଥିବା ଭିଡ଼ରୁ ମୁକ୍ତି ମିଳିବ। ଏହି ଟେକ୍ନିକରେ ଥରେ କ୍ୟୁଆର୍ କୋଡ୍ ସ୍କାନ୍ କରିବା ପରେ 4 ଘଣ୍ଟା ପର୍ଯ୍ୟନ୍ତ ମୁଜଫରପୁରରେ ଚାଲିଥିବା ସମସ୍ତ ଟ୍ରେନ୍ ସୂଚନା ମିଳୁଛି। ଏଥିପାଇଁ ଯାତ୍ରୀମାନେ କେବଳ ଥରେ ନିଜ ମୋବାଇଲକୁ କ୍ୟୁଆର୍ କୋଡ୍ ସ୍କାନ୍ କରିବାକୁ ପଡ଼ିବ। ଏହାପରେ 4 ଘଣ୍ଟା ପର୍ଯ୍ୟନ୍ତ ଯିବା ଆସିବା କରୁଥିବା ଟ୍ରେନ୍ର ସୂଚନା ଘରେ ବସି ମିଳିପାରିବ। ଏଥିରେ ଯାତ୍ରୀମାନେ ପଚରା ଉଚରା କାଉଣ୍ଟରକୁ ଯାଇ ପଚାରିବାକୁ ପଡ଼ିବ ନାହିଁ। ଏଚ୍ଡିଏଫ୍ସି ବ୍ୟାଙ୍କ ପରେ ଆଇସିଆଇସିଆଇ ବ୍ୟାଙ୍କର ବଡ଼ ଘୋଷଣା, ଗୋଟେ ମାସରେ ବଢ଼ାଇଲା ଦୁଇଥର ଏଫ୍ଡି ସୁଧ। ପ୍ରାଇଭେଟ ସେକ୍ଟରର ବ୍ୟାଙ୍କ ଲଗାତାର ଗ୍ରାହକଙ୍କୁ ଉପହାର ଦେଉଛି। ପ୍ରଥମେ ଏଚ୍ଡିଏଫ୍ସି ବ୍ୟାଙ୍କ ନିଜର ଏଫ୍ଡି ଉପରେ ସୁଧ ବୃଦ୍ଧି କରିଥିଲା। ବର୍ତ୍ତମାନ ଆଇସିଆଇ ବ୍ୟାଙ୍କ ପୁଣି ଥରେ ଏଫ୍ଡି ସୁଧ ରେଟ୍ ବଢ଼ାଇଛି। ବ୍ୟାଙ୍କ ତରଫରୁ ଗୋଟିଏ ମାସ ମଧ୍ୟରେ ଲଗାତାର ଦୁଇଥର ସୁଧ ହାର ବୃଦ୍ଧି ଘଟିଛି। 2 କୋଟିରୁ 5 କୋଟି ପର୍ଯ୍ୟନ୍ତ ଏଫ୍ଡି ସୁଧ ହାର ବୃଦ୍ଧି କରିଛି। ଆଇସିଆଇ ବ୍ୟାଙ୍କ ବଲ୍କ ଏଫ୍ଡି ଉପରେ ସୁଧ ହାର 0.25% ବା 25 ବିଶେଷ ପଏଣ୍ଟ ପର୍ଯ୍ୟନ୍ତ ବଢ଼ାଇଛି। ଏହା ପୂର୍ବରୁ 7 ଫେବୃଆରୀରେ ମଧ୍ୟ ବ୍ୟାଙ୍କ ତରଫରୁ ସୁଧ ହାର ବଢ଼ାଯାଇଥିଲା। ଆଦାନୀ ବିବାଦରୁ ଏଲ୍ଆଇସିକୁ ବଡ଼ ଝଟକା, ବୁଡ଼ିଲାଣି 50,000 କୋଟି ଟଙ୍କା। ବିଜନେସ୍ ଟୁଡେ ରିପୋର୍ଟ ଅନୁସାରେ 2022 ଡିସେମ୍ବର 31 ସୁଦ୍ଧା ଆଦାନୀ ଗ୍ରୁପର କମ୍ପାନୀଗୁଡ଼ିକର ଏଲ୍ଆଇସିର 82,970 କୋଟି ଟଙ୍କା ଥିଲା, ଯାହା ଏବେ କମି 33,242 କୋଟି ଟଙ୍କା ରହିଛି। ଏହା 2022 ଡିସେମ୍ବର 31ରେ ଆଦାନୀର ସେୟାର ଗୁଡ଼ିକର ବଜାର ମୂଲ୍ୟ ଏବଂ ବର୍ତ୍ତମାନ ବଜାର ମୂଲ୍ୟ ବ୍ୟବଧାନ ଉପରେ ଏହା ଆଧାରିତ ଅଟେ। ନବ ଦାସ ହତ୍ୟା ମାମଲା, କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ଠୋସ୍ ପ୍ରମାଣ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ହତ୍ୟା ପୂର୍ବ ଦିନ ସୁନା ମୁଦି ବିକିଥିଲା ଗୋପାଳ। 8500 ଟଙ୍କାରେ ବିକି ଦେଇଥିଲା ନିଜର ସୁନା ମୁଦି। ଏଥିରୁ 6000 ଭାଇକୁ ଦେଇଥିଲା ଗୋପାଳ। ଏହା ସହ ଭାଇକୁ ଟ୍ରେନରେ ଯିବା ପାଇଁ ଷ୍ଟେସନରେ ଛାଡ଼ି ଥିଲା ସେ। ଏନେଇ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ ଗୋପାଳର ବହୁ ପୂର୍ବରୁ ମାନସିକ ରୋଗ ରହିଛି, ଯେଉଁଥିପାଇଁ ଚାରିଜଣିଆ ମାନସିକ ରୋଗ ବିଶେଷଜ୍ଞଙ୍କୁ ନେଇକି ଏକ ମେଡିକାଲ ବୋର୍ଡ ଗଠନ କରାଯାଇ ଝାରସୁଗୁଡ଼ାଠାରେ ଅଭିଯୁକ୍ତର ପରୀକ୍ଷା ନିରୀକ୍ଷା କରିବା ସହ ଆନାଲିସିସ୍ କରାଯାଇଥିଲା। ଅଗ୍ନିବୀର ନିଯୁକ୍ତିରେ ଜରୁରୀ ପରିବର୍ତ୍ତନ, ଶାରୀରିକ ପରୀକ୍ଷା ପୂର୍ବରୁ ଦେବାକୁ ହେବ ଅନଲାଇନ୍ ଟେଷ୍ଟ। ଭାରତୀୟ ସେନାର ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାରେ ଜରୁରୀ ପରିବର୍ତ୍ତନ। ନୂଆ ପରିବର୍ତ୍ତନ ଅନୁଯାୟୀ ପଞ୍ଜୀକରଣ କରିଥିବା ଆଶାୟୀଙ୍କୁ ଅନଲାଇନ୍ ସାଧାରଣ ପ୍ରବେଶିକା ପରୀକ୍ଷା ସିଇଇ ଦ୍ୱାରା ସର୍ଟ ଲିଷ୍ଟ କରାଯିବ। ଏହାପରେ ସେମାନଙ୍କୁ ଫିଜିକାଲ ଓ ମେଡିକାଲ ଟେଷ୍ଟ ପାଇଁ ଡକାଯିବ। ସୂଚନାଯୋଗ୍ୟ ଯେ ପଞ୍ଜୀକରଣ ପ୍ରକ୍ରିୟା ଫେବୃଆରୀ 16ରୁ ଆରମ୍ଭ ହୋଇଛି ଏବଂ ମାର୍ଚ୍ଚ 15ରେ ପଞ୍ଜୀକରଣ ପ୍ରକ୍ରିୟା ସମାପ୍ତ ହେବ। ଆଶାୟୀ ଆଧାର କାର୍ଡ ଓ ଦଶମ ସାର୍ଟିଫିକେଟ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରିପାରିବେ।